ଲୁଚନା।
କହିଲି ରାତି ଧରୁଛି ଛାତି, ତୁମେ କି ବୁଝନା।
ଆସ ଆସ।
ଡବଲ ବି।
କଣ ବା?
ତମେ ଏତେ ରାତିରେ ଏ କଞ୍ଚା କ୍ଷୀର ଆଉ ଦୀପ ଧରି କୋଉ ମନ୍ଦିରକୁ ଯାଉଛ କି?
ଓହୋ, ମୁଁ ମନ୍ଦିରକୁ ଯାଉନି।
ଆଉ କୋଉଠିକି ଯାଉଛ?
ଆରେ, ଆଜି ହଉଛି ସାରଙ୍କର ହନିମୁନ ନାଇଟ୍।
ହାଁ?
ସେଇଥିପାଇଁ ପୁରା ଏ କ୍ଷୀର ଗ୍ଲାସ ଆଉ ଦୀପ ଫିପ ଧରିକି ଯାଉଥିଲି ତାଙ୍କୁ ରୁମରେ ଥୋଇବା ପାଇଁ। ଜାଣିପାରୁନ ଏତିକି?
ହନିମୁନ ମାନେ କଣ ବା? ଟିକେ କହିଦଉନା, ମୁଁ ଟିକେ ଶିଖେ।
କଣ? ତୋ ମୁଣ୍ଡ ଗଣ୍ଡି।
ଏ ଶିଖିଗଲି ରେ, ଶିଖିଗଲି। ହନିମୁନ ମାନେ ହେଲା ମୋ ମୁଣ୍ଡ ଆଉ ଗଣ୍ଡି।
କଣ? ହନିମୁନ ମାନେ ମୁଣ୍ଡ ଗଣ୍ଡି?
ଆଉ ତମେ ଏଇନା କହିଲ ବା।
ଓହୋ, ଆରେ ମୂର୍ଖ, ହନିମୁନ ମାନେ ମୁଣ୍ଡ ଗଣ୍ଡି ନୁହଁ।
ଆଉ କଣ?
ମାନେ ହନିମୁନ ମାନେ ହେଲା, ଧେତ୍, ମତେ ଲାଜ ଲାଗୁଛି।
ଏତେ କାଇଁ ଲାଜ କରୁଛ? ତମେ ତ ଲାଜବତୀ।
ମତେ ବହୁତ ଲାଜ ଲାଗେ ପରା।
ନାଇଁ ମ।
ନାଇଁ, ମୁଁ କହୁଛି।
କୁହ କୁହ, ଟିକେ ଶୁଣିବା।
ହନିମୁନ ମାନେ ହେଲା ମାନେ ହେଲା
ହଁ। କଣ? ହଁ।
ଠାରରେ ବୁଝିପାରୁନ, ମୁଁ କେମିତି ଖୋଲି କହିବି ଯେ ମତେ ଲାଜ ଲାଗୁଛି।
ଟିକେ ଖୋଲିକି କୁହ ନା।
ବୁଝି ମାନେ ହନିମୁନ ମାନେ ହେଲା ମଜା କରିବା।
ବଢିଆ। ଆଉ ଡବଲ ବି, ଚାଲୁନା ଟିକେ ଆମେ ଏଠି ହନିମୁନ କରିବା, ମାନେ ମଜା କରିବା।
କଣ? ଅନେଇଲୁ, ତୋ ପିଠିରେ ପୋଖରୀ ଖୋଲିଦେବି, ଜାଣିଛୁ?
କଣ ପାଇଁ?
କଣ ପାଇଁ?
ହଁ।
ଏଇଟା
ଆରେ ମଜା କରିବା, ତମେ କହିଲ ହନିମୁନ କରିବା, ଅସୁବିଧା କଣ ଅଛି?
ଆରେ ବେଲଜ୍ଜା ତ ମୁଁ ମାନେ ଲାଜ ସରମ କିଛି ନାହିଁ, ଏଇଟା ସବୁ ଭୁଲି ଯାଇଛି। ହନିମୁନ କରିବା କଥା କହୁଛି। ପାଠ ପଢା ଜାଣିଛୁ?
ହଁ।
ପାଠ ଇଂଲିଶ ଜାଣିଛୁ?
ହଁ, ଆଉ କଣ ସବୁ ଇଂଲିଶ ଅଛି ଟିକେ ମତେ ଶିଖେଇ ଦଉନା, ମୁଁ ଶିଖିଯିବି।
ପଚାର, ତୁ ଯାହା ପଚାରିବୁ ମୁଁ ତୋର ଆନ୍ସର ଦେଇଦେବି। ନୋ ଟେନସନ, କହ।
କହିଲ, ତମ ମୁଣ୍ଡକୁ କଣ କୁହନ୍ତି?
ମୋ ମୁଣ୍ଡ ଆଇଲେ ମୁଣ୍ଡ ତ ସମସ୍ତେ କଣ ଅଛି, ମୋ ମୁଣ୍ଡ ବୋଲି କାହିଁ କହୁଛି?
ମୁଣ୍ଡକୁ କଣ କୁହନ୍ତି?
ଆରେ ମୂର୍ଖ, ମୁଣ୍ଡକୁ କଣ କହନ୍ତି ଜାଣିନୁ?
ନା।
ଯେ ମୁଣ୍ଡକୁ ପୁରା ହେଡ କହନ୍ତି।
ମୁଣ୍ଡକୁ ହେଡ କୁହନ୍ତି?
ଇଂଲିଶରେ ହେଡ କହନ୍ତି। ମୂର୍ଖ, କିଛି ଜାଣିପାରୁନି। ଆକୁ ABCD ପାଠ ପଢିବାକୁ ପଡିବ।
ମୁଣ୍ଡକୁ ହେଡ କୁହନ୍ତି ରେ। ମୁଣ୍ଡକୁ ହେଡ କୁହନ୍ତି। ଆଉ ତା ତଳକୁ?
ମୁଣ୍ଡ ତଳକୁ? ମୁଣ୍ଡ ତଳକୁ ନାକ।
ନାକ? ନାକ ମାନେ କଣ?
ନାକକୁ ନୋଜ କହନ୍ତି। ନୋ।
ନାକକୁ ନୋଜ କୁହନ୍ତି ରେ, ନାକକୁ ନୋଜ କୁହନ୍ତି, ନାକକୁ ନୋଜ କୁହନ୍ତି। ଆଉ?
କଣ?
ତା ତଳକୁ?
ପାଟି? ପାଟିକି ମାଉଥ। ଆଉ କଣ ପଚାରିବ ପଚାର।
ଆରେ ପାଟିକି ମାଉଥ କୁହନ୍ତି ରେ, ପାଟିକି ମାଉଥ କୁହନ୍ତି, ଜାଣିଛ ପିଲାମାନେ? ପାଟିକି ମାଉଥ କୁହନ୍ତି।
ଜାଣି ପାରୁନାହାନ୍ତି, ତୁ କହିଲେ ଜାଣିବୁ।
ଆଉ?
ଆଉ?
ତା ତଳକୁ?
ତା ତଳକୁ ବେକ।
ବେକକୁ କଣ କୁହନ୍ତି?
ବେକକୁ ନେକ୍ କହନ୍ତି। ଆଉ କଣ କହିବେ?
ଆରେ ବେକକୁ ନେକ୍ କୁହନ୍ତି ରେ, ବେକକୁ ନେକ୍ କୁହନ୍ତି।
ଇଏ ମୂର୍ଖ, କଣ କରିବି? ତୁ ଆଉ ଥରେ ସିଲଟ ଖଡ଼ିକା ଆଣେ, ତୁ ତ ଏବେ ସେଠି ମୂଳରୁ ପାଠ ପଢିବୁ।
ହଉ, ଆଉ ଟିକେ ତଳକୁ ଯିବା।
ଆଉ ଟିକେ ତଳକୁ?
ଆଉ?
ରହିଯା।
ରହି।
ଆଉ ତଳକୁ ଯା ନା, ଆଉ ତଳକୁ ଗଲେ ଜମା ଆଉ କହିପାରିବିନି। ତା ତଳକୁ ଗଡାଣିଆ ଅଛି, ଗଡାଣିଆ ପରେ ହମ୍ପସ। ତୁ ଜମା ବାଟ ଧରି ପାରିବୁନି, ଜମା କହନା।
ଗଡ଼ାଣି କାଇଁ? ମତେ ତ କଣ ପାହାଡ ପର୍ବତ ଦେଖା।
କଣ କହିବି ଏ ଲୋକକୁ? କଣ ପାହାଡ ପର୍ବତ ଦେଖାଉଛି?
ପୁରା ଜାବେରା ପାହାଡ।
ଆଁ?
ପୁରା।
ଭଗବାନ, କଣ କହିବି ମୁଁ ନିଜେ ବି ଜାଣିପାରୁନି।
ନାଲି ପଥର।
ହେଇ! ଆଉ ନାଲି ପଥର, ଡାବରା ପାହାଡ କହିଲାଣି, ମୁଣ୍ଡ ଖରାପ କରୁଛି। ହେଇଠି ଡବଲ ବା।
ହେଲା, କୁହ ନା।
ତୋତେ ଦେଖିଲା ପରେ ମୋର କଣ ଇଚ୍ଛା ହଉଛି ଜାଣିଛୁ ନା?
କଣ ହଉଛି?
ମୋ ଇଚ୍ଛା ହଉଛି, ମୋ ଇଚ୍ଛା ହଉଛି, ମୋ ଇଚ୍ଛା ହଉଛି ତୋ ସହିତ ଟିକେ ରୋମାନ୍ସ କରିବା ପାଇଁ।
ହଁ, କୁହ। ରୋମାନ୍ସ?
ହଁ, ତୋ ପ୍ରେମ ସାଗରରେ ସିଙ୍ଗି ବୁଡା ଦବାକୁ।
ଆଉ ମୋର କଣ ଇଚ୍ଛା ହଉଛି ଜାଣିଛ?
କଣ ଇଚ୍ଛା ହଉଛି?
ନୂଆ ସ୍କୁଟର ପରେ ଖପ୍ କିନା ବସି ପଡନ୍ତି। ସ୍କୁଟର ପରେ ଖପ୍ କିନା ବସି ପଡି ତାପରେ ଷ୍ଟାର୍ଟ କରି ଆସ୍ତେ ଆସ୍ତେ ଏକ୍ସିଲେଟର ଦେଇ ସର ସର କରି ଉଡି ଯିବା।
ତାପରେ? ହଁ।
ଇରେ ହେ, ଲାଇଟ୍ ଫାଇଟ୍ ବନ୍ଦ କରି କରୁନା କାମ ଗୁଡା, ଏଗୁଡା କଣ କଥା?
ଏ।
ଲାଇଟ୍ ଫାଇଟ୍ ଜଳୁଛି, ମତେ ଲାଜ ଲାଗୁଛି। ମୁଁ ଯାଉଛି, ଲାଇଟ୍ଟା ବନ୍ଦ କରିଦିଏ, ଯାଉଛି।
ଯା।
ହେଇ ହେଇ, ଯାତ୍ରା ତ ଆଜି ସରିଆ ସରିଆ ହେଲାଣି। ରେକର୍ଡ ଆଜି କୋଉଠି ମଝିରେ ହୁଏ କି ରେ? ହେ, ଏଟା କଣ ହଲୁଥିବେ? ହେଇ,
ଇଏ ତ ପଡି ସାରିଲେ ମତେ କହୁନା। ଆଉ 22 ତ କହିଥିଲେ ନା ମୁଁ ପଡିଥାନ୍ତି, ପଡି ଯାଉଛି ର।
ମଉସା, ମଉସା, ତମେ ଠିକ ବେଳରେ ଆଉଛ।
ଏଇ,
ହୁଁ।
ଏଇ, ଏଠି କଣ ଦିଟା ହଲୁଥିଲେ କି ରେ?
ମୁଁ ତ ହଲୁଥିଲି ଝିଅଟା ପଛରେ, ତମେ ମୋ ପଛରେ ହଲୁଥିଲ କାହିଁକି?
ନାହିଁ। ହଉ ଶୁଣୁ, ଆଜି ତ ତମ ବାବୁର ଜାଣି ଶୁଣି କିଛି ଭୋଜି ଭାତ ହଉଥିବ, ମାଲ ଫାଲ କିଛି ଆଣିଛୁ?
ଆଣିଛି ନା ଆଉ।
ଆଣିଛୁ?
ଛାଡ଼ିଛି।
ଆରେ ହେଲୁ।
ହଁ, ମଉସା, ମାଲଟା ଆଣିଛି ନା।
ଆଣିଛୁ? ବ।
ହଁ, ସେ ଛୋଟ ଅର୍ଡର କରି ତମ ପାଇଁ ମଗେଇଛି। ଏ ମଉସା, ପାଣି ନାହିଁ, ଶୁଖିଲା।
ଚଳିବ।
ହଉ, ଚଳେଇ ଦିଅ।
ଢୋକେ ପିଇବି।
ହଉ।
ହଉ।
ମଉସା, ସବୁ ପିଇଦେଲ କି? ଏ ତଣ୍ଟି ଜଳିଯିବ।
ବୁଝିଲୁ?
ହଁ।
ସେ ଚୌକ ଆସିଗଲା।
ହଁ।
ଏ ବୁଝିଲୁ, ମୁଁ ଦେବରାଜ ଇନ୍ଦ୍ର, ଆସ ଉର୍ବଶୀ, ଆସ।
ଏ ହେ ମଉସା,
ରେପ କରିବ ନା କଣ ବେ?
ଏ ନିଶା ବଳରେ ହାଡ଼େ ଦିଦି ଆଡ଼େ କୁଆଡ଼େ ମାଡ଼ି ଯାଉଛ।
ଶୁଣୁ, ବ୍ରେକ୍ ମାରିଲି।
ଟିକେ ବ୍ରେକ୍ ମାର।
ଏ ସେ ବୁଢାକୁ ସମ୍ଭାଳ, ନହେଲେ ରେପ୍ ଫେପ୍ କରି ପକେଇବ ଏଇଠି।
ନାଇଁ, ବୁଢାକୁ ମୁଁ ଧରିଛି।
ଧରୁଛୁ ତ?
ହଁ।
କଣ କହୁଛ କୁହ, ମୋର ନିଶା ପ୍ରବଳ।
ଏଇଠି ମଉସା।
ଦି ଚାରିଟା ପ୍ରଶ୍ନ ପଚରା।
ହଁ।
ଗୋଟେ କଥା ପଚାରିଥିଲା।
ପଚାର, ଗୋଟେ 50ଟା ଖଣ୍ଡେ ପଚାର।
ଏ ମଉସା, 50ଟା କହିବି?
ହଁ।
ନାଇଁ, ମଉସା, ମୁଁ ବେଶୀ ନାଇଁ, ମୁଁ ତିନିଟା ଖଣ୍ଡେ କୋଶ୍ଚିନ୍ ପଚାରିବି।
ପଚାର।
ତମେ ଯଦି ଠିକ ଉତ୍ତର ଦେଇଦବ, ମୁଁ ଜାଣିବି ତମେ ଠିକ ଅଣ୍ଡିଆଟେ।
ଠିକ, ପଚାର ପଚାର।
ପଚାରିବି ତ?
ହୁଁ।
ରେଡି?
ରେଡି।
ଆଚ୍ଛା ମଉସା, ସେ ଅଲରାଉଣ୍ଡର କିଏ ଆଉ କେମିତିକା ଲୋକ?
ହୁଁ। ସିଏ ଶଳା ପରମା ମାଡୁଆ, ଶଳା ଚୋର, ଶଳା ଚୋଠା, ଶଳା ଗାଲୁଆ। ତା ଭଳିଆ ହାରାମି ଏ ସଂସାରରେ କେହି ନାହାନ୍ତି।
ସତରେ?
ହଁ।
ଆଚ୍ଛା ମଉସା, ଆଉ ଗୋଟେ କଥା ପଚାରିବି।
ପଚାର, କେତେ ପଚାର, ସବୁ କହିବି।
ମଉସା, ରୂପଶ୍ରୀ ମ୍ୟାଡାମଙ୍କ ବାପା କେମିତି ମଲେ ଆଉ କାହିଁକି ମଲେ?
ସେ ଶଳା ଅଲରାଉଣ୍ଡର ଅଗସ୍ତିଆ। ହଁ, ସେ କଣ କଲା, ଇଏ ଯୋଉ ଗାଁ ଲୋକଙ୍କୁ ମତେଇ ଦେଲା।
ଆଚ୍ଛା।
କହିଲା ରୂପଶ୍ରୀ ମ୍ୟାଡମ ବାବା ମାଷ୍ଟର, ଗୋଟେ ହେଡମାଷ୍ଟର ସିଏ, ଯାହାର ଭଦ୍ର ଲୋକ ନା ନାହିଁ, ପୁରା ଭଦ୍ର ଲୋକ। ସେ ଲୋକ ଚିଡ଼ିଲା, କହିଲା, ଓ ମାଷ୍ଟରେ, ତମ ଝିଅ ବାଲା ନାଇଁ କି? ଓ ମାଷ୍ଟରେ, ତମ ଝିଅ ବାଲା ନାଇଁ କି? ମାଷ୍ଟରଟା ଭାରି ବାଧିଲା। ସିଏ କଣ କଲା, 4ଟା ବେଳକୁ ସ୍କୁଲ ଛୁଟି କରିଦେଇକି ହଁ, ଫ୍ୟାନ୍ ରସେଇ ଦେଲା, ପୁରା ସଫା।
ହଁ।
ଆଉ କଣ ପଚାର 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 ପଚାର।
ମଉସା।
ହଁ।
ଆଉ ଗୋଟେ କଥା ପଚାରିବାର
ହଁ, ପଚାର, କେତେଟା ପଚାର ପଚାର।
ଅମ୍ଳାନ ବାବୁ ଯୋଉ ଛୋଟ ଛୁଆଟାକୁ ମାରିଦବା କଥାଟା, ଏଇଟା ସତ ନା ମିଛ?
ନା, ମୋ ଭଣଜା ଅତି ଫାର୍ଷ୍ଟ କ୍ଲାସ୍ ପିଲା, ତା ଭଳିଆ ପିଲା ଏ ଖଣ୍ଡ ମଣ୍ଡଳରେ ମିଳିବ ନାହିଁ। ସିଏ ଯୋଉ ଇଞ୍ଜେକ୍ସନ କଥା କହୁଛ ତ?
ହଁ।
ହଁ, ଡାକ୍ତର ଧର୍ମ କଣ କହିଲୁ? ଡାକ୍ତର ଧର୍ମ କଣ?
ଇଞ୍ଜେକ୍ସନ ଫୋଡ଼ିବା।
ଫୋଡ଼ିବା।
ଏଇଟା ତ।
ହଁ, ଇଞ୍ଜେକ୍ସନ କୁ ଲୋଡ କରିବ କିଏ?
କମ୍ପାଉଣ୍ଡର।
କମ୍ପାଉଣ୍ଡର।
ହଁ।
କମ୍ପାଉଣ୍ଡର। ଇଏ ଶଳା ଅଲରାଉଣ୍ଡର ଅଗସ୍ତିଆ, ଏଟା ତ ଶଳା ଚୋରୁଟା, ଠକୁଟା, ହାରାମିଟା ନା ନାହିଁ?
ହଁ।
ସବୁ ଜାଣି ଦେଖୁନ କଣ କରୁଛି, ଆ ଭିତରେ ଘାଣ୍ଟୁଛି।
ଜମା।
ସିଏ କଣ କଲା, ସିଏ ଶଳା କମ୍ପାଉଣ୍ଡରୁ ହାତ କରି ନେଇଗଲା, ଧରି ରଖି ଟଙ୍କା ଦେଇଦେଲା।
ହଁ ହଁ,
ଦେଲା ପରେ ସିଏ କ'ଣ କଲା, ସେ ଇଞ୍ଜେକ୍ସନଟା ବିଷ ଲୋଡ଼ କରିଦେଲା।
ଲକ୍ଷେ ଟଙ୍କା। ହଁ,
ଇଏ କ'ଣ କଲା, ତା ପୁତୁରା ହେଇଛି ବୋଲି ଏତେ ଖୁସି ଯେ ଜାଣିପାରିଲା ନାହିଁ, ଫୋଡ଼ିଦେଲା। ଛୁଆଟା ସଫା, କିନ୍ତୁ ଭଲ ଦେଲା, ବଢ଼ିଆ ପିଲା, ତା ଭଳିଆ ପିଲା ଖଣ୍ଡ ପିଲା ମିଳିବ ନାହିଁ। ମୁଁ ସବୁ ସତ କହିଦେଲି, ଏଥର ମୋତେ ଛାଡ଼, ମୁଁ ଚାଲିଲି।
ଆଉ ମଉସା, ସବୁ ଦୋଷ ସେଇ ଅଲରାଉଣ୍ଡର।
ହଁ,
ଯିବ କୁଆଡେ ମଉସା?
ଆଉ ତମର ବି ଟିକେ ଅଛି। ତୁ ଯିବୁ କୁଆଡେ? ଏଇଠୁ ମାମୁଁ ଘର ଯିବୁ।
ମୁଁ ହଁ ହଁ,
ମଉସା, ତମ ପାଇଁ ଗୋଟେ ଔଷଧ ରଖିଯିବା, ଟିକେ ନଉ ଯାଉନା, ମୋ ଔଷଧ ଦିଆହବ।
ଛାଡ଼ ଛାଡ଼।
ଟିକେ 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 ଟିକେ।
ଟିକେ ଟିକେ ଟିକେ।
କେହି ଜଣେ କହିଥିଲେ, ଈଶ୍ୱର ଯାହାକୁ ଯେତିକି ବେଶୀ ଭଲ ପାଆନ୍ତି ତାକୁ ସବୁଠାରୁ ବେଶୀ ଦୁଃଖ ଦିଅନ୍ତି। ଈଶ୍ୱର ଜଣଙ୍କ ଉପରେ ସେତିକି ଜୋରରେ ମାରନ୍ତି ଯେତିକି ଜୋରରେ ସେ ସହି ପାରନ୍ତି। ଦେଖ, ମୁଁ ବୋଧେ ଏ ସୃଷ୍ଟିର ସବୁଠାରୁ ଟାଣୁଆ ମଣିଷ। ଈଶ୍ୱର କେମିତି ଗୋଟେ ପରେ ଗୋଟେ ଶକ୍ତ ବିଦ୍ୟା ମାରି ଚାଲିଛନ୍ତି ଦେଖ। ହେ ଈଶ୍ୱର, ସହି ସହି ସିନା ମୋ ପିଠିଟା ଟାଣ ହେଇଗଲାଣି, ହେଲେ ତମ ହାତ ତ ନରମ ନା। ଏତେ ଥର ମାରୁଛ, ଥରେ ତ ମାରିବ, କାମ ଶେଷ।
ତୁ ମରିବୁ ଚନ୍ଦ୍ର ମହାପାତ୍ର, ତୋ ବଂଶ ବୁଡ଼ିଯିବ, ତୋ ମୁହଁରେ ପାଣି ଦେବାକୁ କେହି ନଥିବେ।
କେବେ କେବେ ଆସିବ ସେ ଶୁଭ ଦିନ ବାପା? ଆଉ ଯେତେବେଳେ ସେ ଶୁଭ ଦିନ ଆସିବ, ଘଣ୍ଟା କଣ୍ଟା, ମିନିଟ କଣ୍ଟା, ସେକେଣ୍ଡ କଣ୍ଟା କୋଉଠି ଥିବେ ବାପା, କୋଉଠି ଥିବେ?
ଆରେ ମଦ ପିଇ ଘରର ବାସନ କୁସନ ତକ ତ ଭାଙ୍ଗିଲୁ, ଶେଷରେ ଠାକୁର ଘର ବାସନ ଚୋରେଇ ନେଲୁ।
ନହେଲେ ଠାକୁର ରାଗିବେ କେମିତି ବାପା? ରାଗିଲେ ସିନା ଯମରାଜକୁ ଶୀଘ୍ର ମୋ ପାଖକୁ ପଠେଇ ଦେବେ।
ଆରେ ଯା,
ମନକୁ ଟାଣ କର ବାପା, ମନକୁ ଟାଣ କର, ଛାତିକୁ ଇସ୍ପାତ କର ବାପା। ଏବେ ତ କାନ ନାମ ନାଟକର ପ୍ରଥମ ଦୃଶ୍ୟ ଆରମ୍ଭ ହେଇଛି, କାନ୍ଦିବାକୁ ତ ଅନେକ ସମୟ ବାକି ଅଛି। ଏବେଠୁ କାନ୍ଦିଲେ ତମ ଲୁହ ସରିଯିବନି ତ?
ସ୍ୱପ୍ନ ଦେଖୁଛୁ?
ବାପା, ହାରିଗଲା ପୁଅ, ହାରିଗଲା ତମ ପୁଅ। ତମର ଏ ପୁଅ ଚନ୍ଦ୍ର ମହାପାତ୍ର ଖୁବ ଶୀଘ୍ର ମରିଯିବ ବାପା।
ସେ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ମଦ ପିଇ ପିଇ ତାଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଛି। ହଁ ବାପା, ମୁଁ ଯାହା କହୁଛି ସତ କହୁଛି। ଯଦି ଆପଣ ମୋ କଥାକୁ ମିଛ ବୋଲି ଭାବୁଛନ୍ତି ତାହେଲେ ପଚାରନ୍ତୁ, ପଚାରନ୍ତୁ ଆପଣଙ୍କ ପୁଅକୁ, ମୁଁ ଯୋଉ ମେଡିକାଲକୁ ଯାଇଥିଲି ସେ ସେଇ ମେଡିକାଲକୁ ଯାଇଥିଲେ ନା ନାହିଁ, ପଚାର ତାକୁ।
ମିଛ? ଆରେ ଆରେ, ବୋଉ ଯାହା କହୁଛି ସତ ନା ମିଛ?
ମୃତ୍ୟୁ, ମୃତ୍ୟୁ ଏକ ଅରୁଣା ମଇଁଷି। ମୃତ୍ୟୁ, ମୃତ୍ୟୁ ଏକ ଛୋଟ ପିଲାର ଅଙ୍କା ବଙ୍କା ଅକ୍ଷରରେ ଲେଖା ଲୁହର କାହାଣୀ। ମୃତ୍ୟୁ ଏକ ଅରୁଣା ମଇଁଷି ସାଥେ ଚାଲେ ପ୍ରତି ମୁହୂର୍ତ୍ତରେ। ସେ କେତେବେଳେ କାହାକୁ ନିଜର କରିନେବ ସେ କଥା କେବଳ ସେ ହିଁ ଜାଣିଥାଏ ବାପା, ସେ ହିଁ ଜାଣିଥାଏ। ଏ ଦେଖ ବାପା, ଦେଖ, ସେ ମୃତ୍ୟୁ କେମିତି ମୋ ଆଡ଼କୁ ମାଡ଼ି ଆସୁଛି। ଏ ଦେଖ ବାପା, ଦେଖ, ସେଠି କେମିତି ସେ ଅରୁଣା ମଇଁଷିଟା ମୋ ଆଡ଼କୁ ମାଡ଼ି ଆସୁଛି।
ସେଠି କେମିତି ଚଢା ଲକ୍ଷ ଲକ୍ଷ ଲୋକଙ୍କୁ ତାଡ଼ି ପକଉଛି। ଦେଖ, ସେ ଲକ୍ଷ ଲକ୍ଷ ଭୂତ ଗୁଡା କେମିତି ମୋ ଆଡକୁ ମାଡି ଆସୁଛନ୍ତି।
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଯେମିତି କର୍ମ ଠିକ୍ ସେମିତି ଫଳ। କ'ଣ କଲ, କ'ଣ କଲ ଚନ୍ଦ୍ର ମହାପାତ୍ର, କ'ଣ କଲ ତମେ? ପ୍ରଥମେ ଗୋଟେ ଗରିବ ଘରର ଝିଅକୁ ଭଲ ପାଇଲ, ଭଲ ପାଇ ତାକୁ ବାହା ହେଲ। ପାଖରେ ଥାଇ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ କିଛି ବି ସମ୍ପର୍କ ରଖିଲ। ହେଲେ ଏବେ ମତେ ଦେଖ, ଆଖି ପୁରେଇ ଦେଖ, ମୋ ପାଖରେ ଏବେ ସବୁ କିଛି ଅଛି। ଟଙ୍କା ଅଛି, ସୁନା ଅଛି, ଖୁସି ଅଛି, ଆଉ ସବୁଠାରୁ ବଡ଼ କଥା ହେଲା ମୁଁ ଏବେ ପିଲାର ମା ହବାକୁ ଯାଉଛି।
ସହିପାରିବିନି ସତିଆ, ସହିପାରିବିନି। ତୁ ଯାହା କହିବୁ ସବୁ ସହିବି, ହେଲେ ତୋ ମା ହବା କଥା ମୁଁ ସହିପାରିବିନି ସତିଆ, ସହିପାରିବିନି।
ସହିପାରିବନି? ତମେ ସିନା ବାପା ହବାକୁ ଅଯୋଗ୍ୟ, ହେଲେ ମୁଁ କ'ଣ ପାଇଁ ମା ହେଇପାରିବିନି? ଏ ଦୁନିଆ ଦାଣ୍ଡରେ ମୁଁ କାହିଁ ଗୋଟେ ବନ୍ଧ୍ୟାର ପରିଚୟ ନେଇ ବଞ୍ଚି ରହିବି? ଅପେକ୍ଷା କର, ଅପେକ୍ଷା କର ଚନ୍ଦ୍ର ମହାପାତ୍ର, ଖୁବ୍ ଶୀଘ୍ର ମୁଁ ପ୍ରମାଣ କରି ଦେଖେଇଦେବି ମୁଁ ମା ହେଇପାରେ।
ନାଇଁ ଲୋ ସତିଆ, ତୁ ସେମିତି କହନି, କହନି ସେମିତି। ମୁଁ ସହିପାରିବିନି ସତିଆ, ସହିପାରିବିନି।
ମୁଁ ତ ମା ହବାକୁ ଯାଉଛି, ଏବେ ତମେ କ'ଣ କରିବ? କ'ଣ କରିପାରିବ ତମେ?
ମାରିଦେବି, ମାରିଦେବି ସତିଆ, ସେ ପିଲାଟାକୁ ସେ ଅନ୍ଧାର ଭିତରେ ଶେଷ କରିଦେବି, ଶେଷ କରିଦେବି ସେ ପିଲାକୁ, ଶେଷ କରିଦେବି। ଶେଷ କରିଦେବି ସେ ପିଲାଟାକୁ ସତିଆ, ଶେଷ କରିଦେବି।
ଜଳ ଜଳ ଚନ୍ଦ୍ର ମହାପାତ୍ର, ଆହୁରି ହୁ ହୁ ହେଇ ଚଳ। କ'ଣ କହିଲ, କ'ଣ କହିଲ ତମେ? ତମେ ମୋ ପିଲାକୁ ମାରିଦେବ? ଗୋଟେ ମା ପାଖରୁ ତା ପିଲାକୁ ତମେ ଛଡ଼େଇ ନେବ? ମାର, ମାର ଦେଖି, ମୋ ପିଲା ଦେହରେ ହାତ ଦେଇ ଦେଖ, ମାର ମୋ ପିଲାକୁ, ମାର।
କଣ କଲୁ ଲୋ ସାଙ୍ଗ? ଶେଷରେ ସ୍ୱାମୀ ଉପରେ ହାତ ଉଠେଇଲୁ, ତୁ ନର୍କରେ ପଡ଼ିବୁ।
କିଛି ବି ହବନି, ଏମିତି ସ୍ୱାମୀକୁ ଜୀବନରୁ ମାରିଦେଲେ ବି ପାପ ହବନି ବାପା, ବରଂ ପୁଣ୍ୟ ହବ।
ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
କଣ କହିଲ, କଣ କହିଲ ବାପା? ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ? ନାଇଁ ବାପା, ବରଂ କୁହ ଏମିତି ସ୍ୱାମୀ ମୋ ପରି ହତଭାଗିନୀ ମାନଙ୍କୁ ମିଳନ୍ତି, ଯୋଉ ସ୍ୱାମୀ ପାଖରେ ସ୍ତ୍ରୀ ଥାଇ ମଧ୍ୟ ପ୍ରତ୍ୟେକ ଦିନ ରାତିରେ ପେଟେ ମଦ ପିଇ ଆସି ଶବ ପରି ଶୋଇଯାଏ, ତାକୁ ସ୍ୱାମୀ କୁହାଯାଏ। ତମେ କହିଲ ବାପା, ତମେ କହିଲ, ତମେ ବାହା ହେଇଛ ନା ନାହିଁ, ସଂସାର କରିଛ ନା ନାହିଁ, ପିଲା ଛୁଆର ବାପା ହେଇଛ ନା ନାହିଁ? କୋଉଠି ଲେଖା ହେଇଛି, କୋଉଠି ଲେଖା ହେଇଛି ଗରିବ ହେଇଗଲା ପରେ ପ୍ରତ୍ୟେକ ସ୍ୱାମୀ ମାନେ ସ୍ତ୍ରୀ ପାଖରୁ ଦୂରେଇ ରହିବେ? କୋଉଠି ଲେଖା ହେଇଛି ଅଭାବରେ ରହୁଥିବା ମଣିଷ ମାନେ କେବେ ବାପା ମା ହେଇପାରିବନି? କୋଉଠି ଲେଖା ହେଇଛି ଅଭାବରେ ରହୁଥିବା ମଣିଷ ମାନେ ନିଜ ସ୍ତ୍ରୀ ପାଖରୁ ବର୍ଷ ବର୍ଷ ଧରି ଦୂରେଇ ରହିବେ? କୋଉଠି ଲେଖା ହେଇଛି ଏସବୁ କଥା? କୋଉଠି ଲେଖା ହେଇଛି?
ଏ ଦଉନୁ ଉତ୍ତର, ବୋଉ ଯାହା ପଚାରୁଛି ଉତ୍ତର ଦେ।
ଥାଉ ବାପା ଥାଉ, ତାକୁ କିଛି ବି ବୁଝେଇବା ଦରକାର ନାହିଁ ବାପା, ତାକୁ କିଛି ବି କହିବା ଦରକାର ନାହିଁ।
ସେ କ'ଣ ପାଇଁ ଦୂରେଇ ରହୁଥିଲେ ବାପା? ମୁଁ ସେଇଆ ଜାଣିବାକୁ ଚାହୁଁଛି। କ'ଣ ପାଇଁ ସେ ମୋ ଠାରୁ ବର୍ଷ ବର୍ଷ ଧରି ଦୂରେଇ ରହୁଥିଲେ? କୋଉ କାରଣ ଅଛି? କ'ଣ ପାଇଁ ମୋ ମା ହେଇପାରିବିନି? କୁହ ବାପା, କିଛି ପ୍ରମାଣ ଅଛି ତମ ପାଖରେ? କୁହ ବାପା। ବାପା, ଏସବୁ କ'ଣ ସତ ବାପା? ମୁଁ ଜୀବନରେ କେବେ ମା ହେଇପାରିବିନି? ମୋତେ ରୋଗ ହେଇଛି, ଭୁଲରେ ଯଦି ମୁଁ ଗର୍ଭବତୀ ହେଇଯାଏ, ପିଲା ଜନ୍ମ ହେବା ପରେ କିମ୍ବା ପୂର୍ବରୁ ମୁଁ ମରିଯିବି।
ପକାଲୋ ସତିଆ।
କାଚ କାନ୍ଥ ପାଖରେ ମୁଁ।
ଘରର 2 ମାସ ପରେ ହଠାତ୍ ହଠାତ୍ ଦିନେ ତମ ଦେହ ବହୁତ ଖରାପ ହେଇଗଲା। ଆଉ ମୁଁ ତମକୁ ଡକ୍ଟର ପାଖକୁ ନେଇକି ଗଲି। ଆଉ ଡକ୍ଟର ତମର ସବୁ ଚେକଅପ୍ କରିଲା ପରେ କହିଲେ ତମକୁ ଏଇ ରୋଗ ହେଇଛି, ଆଉ ଯୋଉ ରୋଗ ହେଲା ପରେ ତମେ କେବେ ମା ହେଇପାରିବନି, ଆଉ ଯଦି କେବେ ମା ହୁଅ କିମ୍ବା ପିଲା ଜନ୍ମ କର ତାହେଲେ ତମେ ମରିଯିବ। ସେଇଥିପାଇଁ ତ ସତ୍ୟା, ସେଇଥିପାଇଁ ତ ତମକୁ ସବୁବେଳେ ମୁଁ କହୁଥିଲି ତମେ ଏକରେ ଏକ ମିଶେଇ ଏକ ହୁଅ, ହେଲେ ଏକରେ ଏକ ମିଶେଇ ତିନି ହୁଅନି। ନାଇଁ ସତ୍ୟା, ତମେ ବଞ୍ଚିବ ସତ୍ୟା, ତମେ ବଞ୍ଚିବ। ଚାଲ ଚାଲ ମୋ ସହିତ ଚାଲ।
ଯିବି ତ ନିଶ୍ଚୟ, ହେଲେ ତା ଆଗରୁ ତମେ ଆଗ ମତେ କୁହ, ଏତେ ବଡ଼ ସତ କଥାଟାକୁ ତମେ ଆଜି ପର୍ଯ୍ୟନ୍ତ ମତେ ଲୁଚେଇ ରଖିଥିଲ କାହିଁକି? କଣ ପାଇଁ ତମେ ମୋ ଠାରୁ ଦୂରେଇ ରହୁଥିଲ? କାହିଁକି ଲୁଚେଇ ରଖିଥିଲ? ଓ ବୁଝିଲି, ମୁଁ ଜାଣିଥିଲି ମନ ଦୁଃଖ କରିଥାନ୍ତି ନା। ମୁଁ ଜାଣିଛି ଚନ୍ଦ୍ର, ତମେ ମତେ ବହୁତ ଭଲ ପାଉଛ। ସତ କଥା ଜାଣି ସାରିଲା ପରେ ମୁଁ କାଲି ମନ ଦୁଃଖ କରିବି, ମୁଁ ଭାଙ୍ଗି ପଡ଼ିବି, ସେଇଥିପାଇଁ ତମେ ମୋତେ ଲୁଚେଇ ରଖୁଥିଲ ନା?
ହଁ ଲୋ ସତିଆ,
ବାବା,
ମୁଁ ବହୁତ ଭଲ ପାଏ ତତେ, ମୁଁ ବହୁତ ଭଲ ପାଏ।
ମୁଁ ଏବେ କଣ କରିବି, କଣ କରିବି ମୁଁ?
ପାରିବ?
ମୁଁ ସେଦିନ ରାତିରେ ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛି। ମୁଁ ବଞ୍ଚିବାକୁ ଚାହୁଁଛି, ମୋ ସ୍ୱାମୀଙ୍କ ସହିତ ମୁଁ ଖୁସିରେ ସଂସାର କରିବାକୁ ଚାହୁଁଛି। ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ।
ପାରିବ ସତିଆ?
ବାପା, ତମ ପୁଅଙ୍କ ସହିତ ମୋର ଟିକେ ନିରୋଳାରେ କଥା ଅଛି। ତମେ ଯାଅ ବାପା, ତମେ ଯାଅ, ମୁଁ ତାକୁ ଦିପଦ କଥା ପଚାରିବାକୁ ଚାହୁଁଛି। ଚନ୍ଦ୍ର, ମୁଁ ଯୋଉ ଭୁଲ କରିଛି ସେ ଭୁଲ ତ ଆଉ ଫେରି ଆସିବନି। ଏବେ କଣ କରିବି? କେମିତି ମୁଁ ବଞ୍ଚିବି କୁହ ମତେ, ମୁଁ କେମିତି ବଞ୍ଚିବି?
ପାରିବ ସତ୍ୟା? ମୁଁ ଯାହା କହିବି ତମେ କରିପାରିବ?
ଦେଖ, ତମେ ତ ସବୁ କହିବ, ଯାହା କହିବ ମୁଁ ସବୁ କରିବି, ହେଲେ ମୋ ପିଲାଟାକୁ ମାରିବା କଥା କହିବନି।
ନାଇଁ ଲୋ ସତ୍ୟା,
ତମେ ଜାଣିଛ ନା ଚନ୍ଦ୍ର, ମୋ ପିଲାଟା ନା, ମୋ ପିଲାଟା ଏବେ ମୋ ପେଟ ଭିତରେ ହାତ ଗୋଡ଼ ହଲେଇ ଖେଳୁଛି। ମତେ ଯେତେବେଳେ ନିଦ ଲାଗି ଯାଉଛି, ମତେ ଡାକି କହୁଛି ମା। ତୁ ମତେ ମାରିଦେନା ଲୋ ମା, ତୁ ମତେ ମାରିଦେନା, ମୁଁ ବଞ୍ଚିବାକୁ ଚାହୁଁଛି, ଏ ଦୁନିଆର ଆଲୋକ ଦେଖିବାକୁ ଚାହୁଁଛି। ମତେ ଏ ଦୁନିଆର ଆଲୋକ ଦେଖିବାକୁ ଦେ ଲୋ ମା, ମତେ ତୁ ମାରିଦେନା, ମାରିଦେନା ମତେ।
ନାଇଁ ଲୋ ସତ୍ୟା,
ଏ ଚନ୍ଦ୍ର, ତୁ ମତେ ଯାହା କହିବ ମୁଁ ତମର ସବୁ କଥା ମାନିବି, ସବୁ କଥା ରଖିବି, ହେଲେ ମୋ ପିଲାଟାକୁ ମାରିବା କଥା କୁହନି, ମୁଁ ରଖିପାରିବିନି।
ନାଇଁ ଲୋ ସତ୍ୟା। ଆଲୋ ତୋ ରକ୍ତ ପରା ମୋ ରକ୍ତ।
ଏ ଚନ୍ଦ୍ର, ତମେ ଏକ ମତେ ଗୋଟେ ସତ କଥା କହିଲ। ତମେ ମୋ ଆଗରେ ଅଭିନୟ କରୁନ ନା, ତମେ ମତେ ମିଛ କହୁନ ନା। ତମେ ଜାଣିଛ ନା ଚନ୍ଦ୍ର, ଏ ପିଲାଟାକୁ ମୁଁ ମୋ ଖୁସି ପାଇଁ ରଖିନି, କେବଳ ତମ ଖୁସି ପାଇଁ, ତମ ଚାକିରି ଫେରେଇବା ପାଇଁ ଆଉ ବାବୁ ବାବୁଆଣୀଙ୍କର ବଂଶ ରଖିବା ପାଇଁ ପିଲାଟାକୁ ମୋ ଗର୍ଭରେ ଧରିଛି।
ଜାଣିଛି ଲୋ ସତିଆ।
ଆଉ ଗୋଟେ କଥା ଜାଣିନ ଚନ୍ଦ୍ର, ଯୋଉ କଥାଟାକୁ ମୁଁ ଆଜି ଯାଏ ତମକୁ କେବେ ବି କହିନି। ପ୍ରକୃତରେ ଏ ପିଲାଟା କୋଉ ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି ହେଇନି, ସୂର୍ଯ୍ୟବାବୁଙ୍କ ସହିତ ଦୈହିକ ସମ୍ପର୍କ ରଖି ଏ ପିଲାର ସୃଷ୍ଟି ହେଇଛି।
ଏ କଥା ଶୁଣି ସାରିଲା ପରେ ମୋ ଇଚ୍ଛା ହଉଛି ତୋ ଗୋଡ଼ ତଳେ ପଡ଼ିଯିବା ପାଇଁ ଲୋ। ଆଜିକା ଦୁନିଆରେ ଏ ନାରୀମାନେ ନିଜର ଦେହ ସୁଖକୁ ଚରିତାର୍ଥ କରିବା ପାଇଁ, ଯେତେବେଳେ ଦାମୀ ଘରେ ରହିବା ପାଇଁ, ମାର୍ବଲ ଘରେ ଶୋଇବା ପାଇଁ, ଦାମୀ କାର୍ ଚଢ଼ିବା ପାଇଁ ହସି ହସି ଅନ୍ୟର ଶଯ୍ୟା ସାଙ୍ଗିନୀ ହେଇଯାଉଛନ୍ତି। ତୁ ଏମିତି ଜଣେ ନାରୀ ଯିଏ ନିଜର ସ୍ୱାମୀର ସୁଖ ପାଇଁ, ନିଜ ପରିବାରର ପରିସ୍ଥିତି ପାଇଁ, ଆଉ କାହାର ବଂଶ ରକ୍ଷା କରିବା ପାଇଁ ଅନ୍ୟର ପିଲାକୁ ନିଜ ପେଟରେ ଧରିଛୁ। ଏ କଥା ଶୁଣି ସାରିବା ପରେ ମୁଁ ତତେ ଭଲ ପାଇବି ନା ଘୃଣା କରିବି ଲୋ?
ଦେଖ, ଇଚ୍ଛା ଯଦି ହଉଛି ମତେ ଘୃଣା କର, ମୋ ଭୁଲ ପାଇଁ ମତେ ଶାସ୍ତି ଦିଅ, ମତେ ମାର, ହେଲେ ମୋ ପିଲାଟାକୁ ତମେ ମାରି ଦିଅନି, ମୋ ପିଲାକୁ ମାରି ଦିଅନି ତମେ।
ନାଇଁ ଲୋ ସତିଆ, ସେମିତି କହନି, କହନି ସେମିତି।
ହେ ଚନ୍ଦ୍ର, ମନେ ଅଛି ନା ସବୁବେଳେ ତମେ କହୁଥିଲ ତମ ରକ୍ତ ଆଉ ମୋ ରକ୍ତ ସମାନ, ଆମେ ଦୁହେଁ।
ହଁ ଲୋ ସତିଆ।
ସେ କଥା ମନେ ଅଛି ନା ଚନ୍ଦ୍ର?
ମନେ ଅଛି ଲୋ ସତିଆ, ସବୁ କିଛି ମନେ ଅଛି।
ଆଉ କଣ ମନେ ରଖିଛ ଟିକେ କହିଲ, କୁହ ନା, ଆଉ କଣ ସବୁ ମନେ ରଖିଛ?
ସବୁ କିଛି ମନେ ଅଛି ଲୋ ସତିଆ।
ଶୁଣିବାକୁ ମୋର ଆଜି ଭାରି ଇଚ୍ଛା ହଉଛି। ଅନେକ ଦିନ ହେଲା ଦୁଃଖ ହିଁ ଦୁଃଖ, ଲୁହ ଯେମିତି ରାଣ ପକେଇ ଦେଇଛୁ ଆଖିରେ କେବେ ଶୁଖିବନି ବୋଲି। ଏଇ ଚନ୍ଦ୍ର, ଏଇ ଚାଲୁନ ଆମେ ଗୋଟେ କାମ କରିବା, ଆମେ କିଛି ସମୟ ପାଇଁ ପଛ ଦିନକୁ ଫେରିଯିବା।
ହଁ ଲୋ ସତିଆ।
ଆଉ ପଛ କଥା ମନେ ପକେଇ ଆମେ ଦୁହେଁ ଖୁବ ଜୋରରେ ହସିବା।
ଆଜି ତ ଭାରି ରୋମାଣ୍ଟିକ ହେଇଯାଉଛ।
ହଁ, ତମେ କଣ କମ ରୋମାଣ୍ଟିକ କି? କଲେଜରେ ପରା ତମକୁ ସମସ୍ତେ ଜାକିସର ବୋଲି କହୁଥିଲେ, ହେଲେ ତମେ ନା ଭାରି ଦୁଷ୍ଟ ଥିଲ, ଭାରି ବଦମାସ ଥିଲ ତମେ।
କଣ ହେଲା, କଣ ହେଲା? ମୁଁ ବଦମାସ ଥିଲି? ମୁଁ ବଦମାସ ଥିଲି? ତାହେଲେ ମୋ ହାତରେ ହାତ, ଆଖିରେ ଆଖି ମିଶାଇ କିଏ ମତେ ଆଇଜି ପାର୍କର ପଛପଟକୁ ନେଇଯାଉଥିଲା?
ସେମିତି କଣ କହୁଛ ଯେ? ତମ କଥା ଯିଏ ଶୁଣିବ ସେ ଖରାପ ଭାବ। ଶୁଣ, ସେମିତି କିଛି ଉଦ୍ଦେଶ୍ୟ ନେଇ ମୁଁ ସେଠିକି ଯାଉନଥିଲି ମ। ସେ ଜାଗାଟା ନିରୋଳା ଥିଲା, ଆଉ ତମେ ନିରୋଳାରେ ବସି ଗୀତ ଗାଉଥିଲ, ମୁଁ ତମ ଗୀତ ଶୁଣିବାକୁ ଯାଉଥିଲି।
କଣ ହେଲା, କଣ ହେଲା? ତମେ ମୋ ଗୀତ ଶୁଣିବାକୁ ଯାଉଥିଲ?
ହଁ, ତମ ଗୀତ ଶୁଣିବାକୁ ଯାଉଥିଲି। ଏ ଚନ୍ଦ୍ର, ଯୋଉ ଗୀତଟା କଲେଜ ଫଙ୍କସନରେ ଗାଉଥିଲ ସେ ଗୀତଟା ଗାଅ ନା, ଅନେକ ଦିନ ମୋର ଶୁଣିନି। ପ୍ଲିଜ ଚନ୍ଦ୍ର, ସେ ଗୀତଟା ଟିକେ ଗାଅ ନା।
ଯୋଉ ଗୀତଟା ତମେ ଆଉ ମୁଁ ମିଶି କଲେଜ ଫଙ୍କସନରେ ଗାଇଥିଲେ?
ହଁ, ଯୋଉ ଗୀତଟା ତମେ ଗାଇଥିଲ ଆଉ ମୁଁ ଗାଇଥିଲି। ପ୍ଲିଜ ଚନ୍ଦ୍ର, ଗାଅ ନା।
ହଁ ସତ୍ୟ। ସେଇ ଦୀପ ଅଛି,
ସେଇ ଫୁଲ ଅଛି,
କେବେ ତମେ ନାହଁ,
କେବେ ମୁଁ ନାହିଁ।
ସେଇ ଦୀପ ଅଛି,
ସେଇ ଫୁଲ ଅଛି,
କେବେ ତମେ ନାହଁ,
କେବେ ମୁଁ ନାହିଁ।
ଆମ ଏ କାହାଣୀ, ଆମ ଏ କାହାଣୀ
ଶୁଣିବା ପାଇଁ କି କେବେ ତୁମେ ନାହଁ, କେବେ ମୁଁ ନାହିଁ, କେବେ ତୁମେ ନାହଁ, କେବେ ମୁଁ ନାହିଁ।
ସାବୁକା,
ଏ ଚନ୍ଦ୍ର, କଣ ହେଲା ତମର? କଣ ହଉଛି ଚନ୍ଦ୍ର? ଏ ଚନ୍ଦ୍ର, କୁହ, କଣ ହଉଛି ତମର? ବାପା, ବାପା କୁଆଡେ ଗଲେ? ଜଲ୍ଦି ଆସ, ତମ ପୁଅଙ୍କର କଣ ହେଇଯାଉଛି। ବାପା।
ଜୀବନ ବାଟର ଥକିବ।
ଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି ଆଉ ସମସ୍ତଙ୍କୁ ସବୁ ସତ କଥା କହିଦେବି ସମସ୍ତଙ୍କୁ ଯେ ମୋ ଭାଇ ନିର୍ଦ୍ଦୋଷ। ଚାଲିଯିବି ମୁଁ।
କୁଆଡ଼େ ବାହାରିଛ? ତୁମେ ଜାଣିନ ବୋଧେ ତମ ଭାଇ କ'ଣ କରିଛି ବୋଲି?
ଜାଣିଛି, ମୋ ଭାଇକୁ ମାଡ଼ ମାରି ଗାଁ ଲୋକମାନେ ହସ୍ପିଟାଲ ଆଡମିଟ୍ କରେଇ ଦେଇଛନ୍ତି।
ଖୁବ୍ ଶୀଘ୍ର ତାକୁ ପୋଲିସ ଖୋଜୁଛି। ପୋଲିସ ତାକୁ ଆରେଷ୍ଟ କରି ଜେଲ ହାଜତକୁ ନେଇଛି।
କିନ୍ତୁ କାହିଁକି? ମୋ ଭାଇର ଦୋଷ
ଯେମିତି କର୍ମ କରିଛି ଠିକ ସେମିତି ଫଳ ପାଇବ। ତା ପାପର ପ୍ରାୟଶ୍ଚିତ ଯାଇ ଜେଲରେ କରିବ।
ନା, ମୁଁ କହିବି ଯେ ସତ ଥିବ, ନ୍ୟାୟ ଥିବ, ଧର୍ମ ଥିବ, ତାହେଲେ ମୋ ଭାଇର କିଛି ବି ହବନି।
କ'ଣ କହିଲୁ? କ'ଣ କହିଲୁ ତୁ? ତୋ ଭାଇ ଗୋଟେ ଧର୍ମାତ୍ମା, ତୋ ଭାଇ ଗୋଟେ ପୁଣ୍ୟାତ୍ମା। ତୁ ଜାଣିନୁ ତୋ ଭାଇ କ'ଣ ବୋଲି?
ଜାଣିଛି।
ତୁ ଜାଣିନୁ ତୋ ଭାଇ ଗୋଟେ ବେଇମାନ ଅମଣିଷ ପଶୁ?
ଭଲ ଭାବେ ଜାଣିଛି। ମୁଁ କହିବି ମୋ ଭାଇର ଏଥିରେ କିଛି ବି ଦୋଷ ନାହିଁ, ସବୁ ଭୁଲ ହଉଛି ଆପଣଙ୍କର।
ଚିହ୍ନିଛୁ ନା ମତେ କିଏ? ମାରିକି ତୋ ଗାଲ ଫଟେଇ ଦେ।
କହିପାରିବେ ସେଦିନ ଆମ ଘରକୁ ବାହାଘର ପ୍ରସ୍ତାବ ପଠେଇଥିଲେ ନା ବାହାଘର କାର୍ଡ ପଠେଇଥିଲେ?
ଏକଥା ତୁ କିଏ କହିବା ପାଇଁ? କିଏ ତୁ କହିବା ପାଇଁ? ଚିହ୍ନିଛୁ ନା ମତେ କିଏ?
ମୁଁ କହୁନି ଅପା, ଆପଣଙ୍କ ରୁମରୁ ପାଇଥିବା ଚିଠି କହୁଛି।
ତୋର ସାହସ ହେଲା କେମିତି ମୋ ରୁମ୍ ଭିତରକୁ ଯିବା ପାଇଁ? ସାହସ ହେଲା କେମିତି ବେ?
ବିଶ୍ୱାସ କରନ୍ତୁ ଅପା, କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ମୁଁ ଆପଣଙ୍କ ବେଡରୁମକୁ ଯାଇନଥିଲି। ସେଦିନ ବେଡରୁମ୍ ଓଳେଇଲା ବେଳେ ମୁଁ ଅନେକ ଗୁଡ଼ାଏ ଚିଠି ପାଇଲି। ସବୁ ଚିଠି ପଢ଼ି ସାରିଲା ପରେ ଇଚ୍ଛା ହେଉଥିଲା ମୋ ଭାଇର କଲର ଧରି ଆଣି ଆପଣଙ୍କ ପାଦ ତଳେ ପକେଇ ଦେବା ପାଇଁ। ହେଲେ ଶେଷ ଚିଠିଟି ପଢ଼ିଲା ପରେ ଜାଣିଲି।
ହଁ, ସେଥିରେ ଠିକ ସେଇଆ ଲେଖା ହେଇଥିବ, ରୂପଶ୍ରୀ ମୁଁ ତମକୁ ବାହା ହେଇପାରିବିନି, ତମେ ମୋତେ ଭୁଲ ବୁଝିବନି, ମୋତେ କ୍ଷମା କରିଦେବ।
ନାଇଁ ଅପା, ଆପଣ ବୋଧେ ଚିଠିଟାକୁ ଭଲରେ ପଢ଼ି ନାହାନ୍ତି। ନିଅନ୍ତୁ, ଭଲ ଭାବରେ ଚିଠିଟାକୁ ପଢ଼ନ୍ତୁ, ଥରେ ପଢ଼ନ୍ତୁ।
ତମେ କିଛି ଠିକ କଲନି ରୂପଶ୍ରୀ। ଯଦି ତମର ଆଉ କୋଉଠି ବାହା ହେବାର ଥିଲା, କାହିଁକି ମୋତେ ଡାକ୍ତର କରୁଥିଲ? ଆରେ ଆମ ଭିତରେ କଥା ଥିଲା ନା, ଯୋଉଦିନ ମୋ ପାଠ ପଢ଼ା ସରିବ ସେଦିନ ତମେ ଆମ ଘରକୁ ତମ ବିବାହ ପ୍ରସ୍ତାବ ପଠେଇବ। ହେଲେ ମୁଁ ଜାଣିନଥିଲି ବିବାହ ପ୍ରସ୍ତାବ ବଦଳରେ ତମେ ତମ ବାହାଘର ନିମନ୍ତ୍ରଣ ପତ୍ର ପଠେଇବ। ଠିକ ଅଛି, ଠିକ ଅଛି, ଯଦି ମୁଁ ତମ ପାଇଁ ଯୋଗ୍ୟ ନୁହେଁ ତାହେଲେ ତମେ ଯୋଉଠି ବିବାହ କରୁଛ ଖୁସିରେ ରୁହ। ଖାଲି ଏତିକି ମନେ ରଖ, ମୁଁ ତମର ଥିଲି ଆଉ ମଲା ଯାଏ ତମର ହେଇଥିବି। I love you Rupashree, I love you.
ଅପା, ଆପଣ କ'ଣ ଚିଠି ପଢ଼ି ନଥିଲେ?
କିନ୍ତୁ ନାଇଁ, ସେଦିନ ମୋ ଭାଇ ଆସି କହିଲା ତାକୁ କୁଆଡ଼େ ତାକୁ ଅପମାନିତ କରି ଘରୁ ତଡ଼ିଦେଲେ। କହିଲେ ଗୋଟେ ମାଷ୍ଟର ଝିଅ କେବେ ଡକ୍ଟରକୁ ବାହା ହେଇପାରିବନି। ସେଇଥିପାଇଁ ରାଗିକି ଏଇ ଚିଠିଟାକୁ ମୁଁ ଫୋପାଡ଼ି ଦେଇଥିଲି।
କଥା ହେଲା, ଆମ ଘରକୁ ସେଦିନ ଯିଏ ଯାଇଥିଲେ ସେ ଆପଣଙ୍କ ବାହାଘର ପ୍ରସ୍ତାବ ନେଇ ଯାଇନଥିଲେ, ବରଂ ଆପଣଙ୍କର ବାହାଘର ମିଛିମିଛିକା କାର୍ଡ ନେଇ ଯାଇଥିଲେ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଅସଲ ହନୁ ହଉଛି ଏଇ।
ମ୍ୟାଡ଼ାମ କାହିଁକି?
କଣ ସତ କଥା ଜାଣିଛୁ କହ ସବୁ।
ଯାହା ସବୁ ସତ କଥା ଜାଣିଛୁ ସବୁ ମ୍ୟାଡ଼ାମ ଆଗରେ ସତ କଥା କହ।
କହୁଛି ମ୍ୟାଡ଼ାମ।
ନହେଲେ ତ ନଳି ଗଡ଼କୁ ଏମିତି ପାର ଦେବି, ଏତେ ଖଣ୍ଡ ଖଣ୍ଡ ହେଇଯିବ, ଏ ଡାକ୍ତର କାହାକୁ କାହା ସହିତ ଯୋଡ଼ିବ ଜାଣିପାରିବନି।
ମ୍ୟାଡ଼ାମ।
କହ ବା।
ମ୍ୟାଡ଼ାମ, ସତ କଥା ହେଲା, ଏ ମୋ ଭଣଜାର କିଛି ଦୋଷ ନାହିଁ, ତା ଜମା ଖରାପ ଭାବିବନି ହେଲା। ସବୁ ଯାହା ଭୁଲ ହେଉଛି ସେ ଅନଲାଇନ୍ର ଅଗସ୍ତାର ହେଲା। ଏଇ ମୋତେ ଛାଡ଼ିଦିଅ, ଯେତିକି ମାଇଲେ ମାଇଲେ ମୋର ମୁହଁ ଫୁହଁ ଫଟେଇ ଫଟେଇ ଦେଲେଣି। ସବୁ ସତ କହିଲି, କହିଲା ନାହିଁ ମୋତେ କୋଉ ବାଟେ ଆଇଛି ମୋତେ କିଛି ଦେଖା ହଉନି।
ହେ, ଯୋଉ ବାଟେ ବାଟେ ଆଇଛୁ ସେଇ ବାଟେ ବାଟେ ଯା। ମ୍ୟାଡ଼ାମ, ଅମ୍ଳାନ ବାବୁଙ୍କର କିଛି ଭୁଲ ନାହିଁ। ସେ ଏବେ ଘର ଛାଡ଼ି ମୋ ପାଖରେ ଅଛନ୍ତି। ଆଉ କେବଳ ତାଙ୍କ ପାଖରେ ଗୋଟେ ପୁରୁଣା ଆଟାଚ୍ ଅଛି। ସେ ଗଲାବେଳେ କହିଲେ ଏ ଆଟାଚଟା ବହୁତ ଯତ୍ନରେ ରଖିଥିବୁ। ଆଉ ସେ ଗଲା ପରେ ମୁଁ ଖୋଲିକି ଦେଖିଲି ସେ ଆଟାଚରେ କିଛି ନାହିଁ ମ୍ୟାଡ଼ାମ, କେବଳ ଥିଲା କେଇ ଖଣ୍ଡ ପୁରୁଣା ଚିଠି, ଆଉ ଯୋଉ ଚିଠିରେ ଲେଖା ହେଇଛି ରୂପଶ୍ରୀ।
ହଁ ମ୍ୟାଡ଼ାମ, ଅମ୍ଳାନ ବାବୁ ମୋ ସହିତ ମେଡ଼ିକାଲରେ ଦେଖା ହେଇଥିଲେ ଆଉ ଆପଣଙ୍କ କଥା ପଚାରୁଥିଲେ। କହିଲେ ରୂପଶ୍ରୀ ମ୍ୟାଡ଼ାମ ବାହା ହେଇଛନ୍ତି, ତାଙ୍କ ସ୍ୱାମୀ କେମିତିକା?
ତମେ କ'ଣ କହିଲ?
ମୁଁ କହିଲି ମ୍ୟାଡ଼ାମ ବାହା ହେଇନାହାନ୍ତି। ହେଲେ ମ୍ୟାଡ଼ାମ ମୁଁ ଦେଖିଛି ସେତେବେଳେ ସାର୍ଙ୍କ ଆଖି ପୁରା ଲୁହରେ ଛଳଛଳ ହେଇଯାଇଥିଲେ। ହେଲେ ମ୍ୟାଡ଼ାମ, ମୁଁ କେବଳ ଆପଣଙ୍କୁ ଏତିକି ଅନୁରୋଧ କରିବି, ସାର୍ଙ୍କୁ ଆପଣ ଖରାପ ଭାବନ୍ତୁନି, ଏତେ ତାଙ୍କର କିଛି ବି ଦୋଷ ନାହିଁ, ତାଙ୍କୁ କ୍ଷମା କରିଦିଅନ୍ତୁ। ଆମେ ଏଥର ଆସୁଛୁ।
ବିଶ୍ୱାସ କରନ୍ତୁନି ମ୍ୟାଡ଼ାମ, ଅମ୍ଳାନ ବାବୁ ହେଉଛନ୍ତି ବହୁତ ଭଲ, ଏବେ ବି ସିଏ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ଆସୁଛୁ ମ୍ୟାଡ଼ାମ।
ଆଜି ବୁଝୁଛି ମୋ ଭାଇ କାହିଁକି ଆମ ଘରର ନାଁ ଆର୍ ହୋମ୍ ଦେଇଥିଲେ। ଆଜି ବୁଝୁଛି ମୋ ଭାଇ କାହିଁକି ଆମ ନର୍ସିଂ ହୋମ୍ର ନାଁ ଆର୍ ନର୍ସିଂ ହୋମ୍ ଦେଇଥିଲେ। ଉତ୍ତର କେବଳ ଗୋଟାଏ, ରୂପଶ୍ରୀ, ରୂପଶ୍ରୀ, ରୂପଶ୍ରୀ।
ଗଙ୍ଗଶିଉଳି ଫୁଲ, ଗଙ୍ଗଶିଉଳି ଫୁଲ ରାତିରେ ଫୁଟେ, ପୁଣି ରାତିରେ ମଉଳିଯାଏ। ଦିନେ ତାର ସୂର୍ଯ୍ୟକିରଣ ଦେଖିବା ପାଇଁ ବହୁତ ଇଚ୍ଛା ହେଲା। ସେ ଗଛକୁ କହିଲା, ଏ ଗଛ, ମୋତେ ସୂର୍ଯ୍ୟକିରଣ ଦେଖାନ୍ତୁନି। ଗଛକୁ ନା ତା କଥାରେ ରାଜି ହେଇଗଲା। ତାକୁ ସକାଳର ସୂର୍ଯ୍ୟକିରଣ ଦେଖିବା ପାଇଁ ସକାଳର ଫଟୋ ଉଠିଲା। ଫୁଲ ବି ସୂର୍ଯ୍ୟକିରଣ ଦେଖିବା ପାଇଁ ବହୁତ ଖୁସି ହେଇଗଲା। ଆସ୍ତେ ଆସ୍ତେ ସୂର୍ଯ୍ୟକିରଣ ବଢ଼ିଲା। ଫୁଲ ନା ସୂର୍ଯ୍ୟକିରଣ ଦେଖି ଝାଉଁଳିବାକୁ ଲାଗିଲା। ଫୁଲର କଣ୍ଟା କହିଲା, ଏ ଫୁଲ, ତୁ ଟିକେ ସୂର୍ଯ୍ୟକୁ କୁହନ୍ତୁନି, ତାଙ୍କ ତାପଟା ଟିକେ କମେଇଯିବ ବୋଲି। ହେଲେ ଫୁଲ କହିଲା, ମୁଁ କହିବି କାହାକୁ, ଶୁଣିବ କିଏ? ସବୁ ତ ମୋ ଭାଗ୍ୟ। ମୋ ନିଜର ଲୋକମାନେ ଯେତେବେଳେ ମୋ ଖୁସି ଦେଖୁନାହାନ୍ତି, ମୋ ସହିତ ଛଳନା କରୁଛନ୍ତି। ବର୍ଷ ବର୍ଷ ଧରି ଭୁଲ ମାଗୁଥିବା ମଣିଷଟାକୁ ମୁଁ କେମିତି କହିବି sorry Amlan, I am very very sorry? କେମିତି କହିବି I love you Amlan, I love you?
ଟିକେ ଶୁଣିବେ? ରାଗନ୍ତୁନି, ରାଗନ୍ତୁନି ମ୍ୟାଡ଼ାମ, ଅଧିକ ସମୟ ନେବିନି। କଥା କ'ଣ କି, ନର୍ସିଂହୋମଟା ମୋ ଶ୍ରାବଣ ନାଁରେ କରିଥିଲି ତ, ଏଇ ପେପରଟା ଦେବା ପାଇଁ ଆସିଥିଲି।
Nursing home? କୋଉ ନର୍ସିଂ ହୋମ୍?
ଆର୍ ନର୍ସିଂ ହୋମ୍।
ପ୍ରଥମେ ନର୍ସିଂ ହୋମର ନାଁଟାକୁ ବଦଳେଇ ଦେବା ପାଇଁ ପଡ଼ିବ।
ନା।
କାହିଁକି ନାହିଁ? ଆରଟା ଏସ୍ ହେଇଗଲେ କ୍ଷତି କ'ଣ?
ନା ନା, ଏବେ ନର୍ସିଂହୋମଟା ଆପଣଙ୍କର, ଆପଣଙ୍କର ଯାହା ଇଚ୍ଛା ହେବ ସେଇଆ କରିବେ।
ଭଉଣୀକୁ ଏ ଘରେ ବାହା କଲ, ତମ ଭଉଣୀ ଏ ଘରେ ବୋହୂ। ଆରେ ବା, ହାତରେ ତ ଭଲ ମୁଦିରେ ପିନ୍ଧିଛ, ଦେଖିଦେଲ। ଆରେ ଦିଅ ପରା କହୁଛି।
ନା ନା, ସେଇଟା ଦେଇ ହେବନି।
ତାହେଲେ ଧରେ ଏ ପେପର।
ଦଉଛି, ଦଉଛି।
ବାହାର କର କହୁଛି। କ'ଣ ବାହାରୁନି?
ନା, ମନା କରୁଛି।
ଆରେ ଦିଅ, ମୁଁ କାଢ଼ି ଦଉଛି, ଦେଖ। ଓ, ଏଥିରେ ବି ଆର୍ ଲେଖା ହେଇଛି। କ'ଣ କରିବି, ବଦଳେଇ ଦେବି?
ଆରେ ମାରୁଛନ୍ତି କାହିଁକି?
ନର୍ସିଂ ହୋମର ନାଁଟା ବଦଳେଇ ଦେବି, ମୁଦିରେ ଥିବା ନାଁଟାକୁ ବଦଳେଇ ଦେବି, ହେଲେ ଛାତି ଭିତରେ ଯୋଉ ଆରଟା ଲେଖା ହେଇଛି?
ନିଶ୍ୱାସର ବକ୍ରରେଖାଟା ଯୋଉଦିନ ସରଳ ରେଖାରେ ପରିଣତ ହେଇଯିବ, ରକ୍ତର ତାପମାତ୍ରାଟା ଯୋଉଦିନ 98 ଡିଗ୍ରୀ ଫାରେନହାଇଟ୍ରୁ 0 ଡିଗ୍ରୀ ଫାରେନହାଇଟ୍କୁ ଖସି ଆସିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ଯୋଉଦିନ ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଅଦୃଶ୍ୟ ଆରଟା ଆପେ ଆପେ ଲିଭିଯିବ ମ୍ୟାଡ଼ାମ। ଆଉ ସେଦିନକୁ ବେଶୀ ସମୟ ନାହିଁ।
କ'ଣ ଭାବିଛ ନିଜକୁ? ହଁ, ଇତିହାସର ଅଧ୍ୟାୟ ହବ, ପାର୍କରେ ଥିବା ପ୍ରତିମୂର୍ତ୍ତି ହବ। ହାରିବାକୁ ତମେ କ'ଣ ଏତେ ଭଲ ପାଅ?
ପ୍ରେମିକ, ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ। କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ତମେ ତ ମୋତେ ସାମ୍ନାସାମ୍ନି କରିପାରିଥାନ୍ତ, ତମେ ତ ମୋତେ ପଚାରି ପାରିଥାନ୍ତ।
କେମିତି ପଚାରିଥାନ୍ତି? ସମୟ ତ ସେଇଆ ନା। ଏଠି I love ୟୁରେ I love ସିନା ସ୍ଥିର, ହେଲେ ୟୁ ପରା ସବୁବେଳେ ବଦଳୁଥାଏ।
ତମେ ବି ଠିକ ମୋତେ ସେଇଆ ବୁଝିଛ ନା? ଏଇ, ଯଦି ମୁଁ ବାହା ହେଇଛି ତାହେଲେ ମୋ ସ୍ୱାମୀ କାହାନ୍ତି?
ଆରେ ସୁନ୍ଦରୀ ମାନଙ୍କର ଗୋଟାଏ ସ୍ୱାମୀରେ ଖୁସି ହୁଅନ୍ତି ନା ସେମାନଙ୍କର ଗୋଟାଏ ସ୍ୱାମୀ ଥାଏ?
ଯଦି ମୋର ସ୍ୱାମୀ ଅଛନ୍ତି, ଯଦି ମୁଁ ବାହା ହେଇଛି, ତାହେଲେ ମୋ ହାତରେ ଶଙ୍ଖା କାହିଁ? ମୋ ହାତରେ ସିନ୍ଦୁର କାହିଁ?
ତମେ ବୋଧେ ଜାଣିନ ମ୍ୟାଡ଼ାମ, ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବାକୁ ଯେତିକି ବ୍ୟସ୍ତ ହେଉଥାନ୍ତି, ବାହାଘର ପରେ ସିନ୍ଦୁର ଲିଭେଇବା ପାଇଁ ସେତିକି ବ୍ୟଗ୍ର ହେଉଥାନ୍ତି। କାହିଁକି ନା ସିନ୍ଦୁର ପିନ୍ଧିଲେ କାଳେ ସେମାନଙ୍କ କ୍ରେଜ୍ କମିଯିବ। ଭାବିଲି କାଳେ ତମେ।
ସାଥୀ ରେ ସାଥୀ ରେ ସାଥୀ ରେ ସାଥୀ ରେ ସାଥୀ ରେ ସାଥୀ
ଅପା, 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 ମୋ ଭାଇ ଅଲରାଉଣ୍ଡର।
ସେଇଟା ମୋ ଭାଇ ନୁହଁ, ସେଇଟା ଗୋଟେ ଅମଣିଷ ପଶୁ।
ସେ ଅମଣିଷ ପଶୁ ମୋଠାରୁ ବେଶୀ କେହି ଜାଣିନାହାନ୍ତି। ଆଉ ତା କଥା ଆମେ ପରେ ବିଚାର କରିବା। ବର୍ତ୍ତମାନ ଆମକୁ ସତ୍ୟା ଭାଉଜକୁ ଉଦ୍ଧାର କରିବାକୁ ହବ। ସେ ଅଲରାଉଣ୍ଡର ପ୍ଲାନିଂ କରୁଛି, କହୁଛି କ'ଣ ନା 50 ଲକ୍ଷ ଟଙ୍କା ଦେଲେ ସତ୍ୟାକୁ ଛାଡ଼ିବ, ନହେଲେ ସତ୍ୟା ଭାଉଜ ପେଟରେ ସୂର୍ଯ୍ୟ ଭାର ସନ୍ତାନ ମରୁଛି, ଆଉ ସେ କହୁଛି ତାକୁ ଶେଷ କରିଦେବ।
ହଉ, ପ୍ରଥମେ ଆମେ ସତ୍ୟା ପାଖକୁ ଯିବା ପାଇଁ ପଡ଼ିବ। ତମେ ଠିଆ ହେଲ କାହିଁକି? ପୋଲିସକୁ ଇନଫର୍ମ କର।
Okay okay. Hello, police station.
ଚନ୍ଦ୍ର, ମୋ ଛାତି କଣେଇ ଯାଉଛି, ମତେ ଅଣନିଶ୍ୱାସୀ ଲାଗୁଛି। ମତେ ସେମିତି ଲାଗୁଛି ସତକୁ ସତ ପିଲାଟା ଜନ୍ମ କରି ସାରିବା ପରେ ମୁଁ ମରିଯିବି।
ନାଇଁ ଲୋ ସତ୍ୟା, ତୋର କିଛି ହବନି। ଚାଲ, ମୁଁ ତୋତେ ମେଡିକାଲ ନେଇଯିବି।
ଚନ୍ଦ୍ର, ମୁଁ ତୁମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ ନା?
ଚାଲ।
ପିଲାଟା ଜନ୍ମ ହେଇସାରିବା ପରେ ତୁମେ ସେ ବାବୁ ବାବୁଆଣୀକୁ ଦବନି, ପିଲାଟାକୁ ନେଇ ତମେ ବହୁତ ଦୂରକୁ ଚାଲିଯିବ।
ନାଇଁ ଲୋ ସତ୍ୟା, ସେମିତି କଲେ ତୁ ସେ ବାବୁ ପାଖରେ ମିଛେଇ ହେଇଯିବୁ।
କାହିଁକି ଏତେ ବଡ଼ ବଡ଼ ହଉଛ କହିଲ? ଯେତିକି କହିଲେ ସେତିକି କରିବ। ପିଲାଟାକୁ ନେଇ ତମେ ବହୁତ ଦୂରକୁ ଚାଲିଯିବ। କୁହ, ମୋ କଥା ତମେ ରଖିବ ନା? କୁହ ଚନ୍ଦ୍ର।
ଠିକ ଅଛି ଲୋ, ଠିକ ଅଛି ଲୋ ସତ୍ୟା, ରଖିବି, ମୁଁ ରଖିବି, ତୋ କଥା ନିଶ୍ଚୟ ରଖିବି।
ମୁଁ କଣ ନାଥିଆ? ତୁ ପଳେଇବୁ ମୁଁ କଣ କରିବି? ନାଥିଆ ମୁଁ? ସତ୍ୟା ମୋ ଦରକାର, ସତ୍ୟାକୁ ଛାଡ଼।
ଛାଡ଼ିଦିଅ, ତାର ମେଡିକାଲ ଯିବା ନିହାତି ଦରକାର। ଆମ ବାଟ ଛାଡ଼ କହୁଛି। ହେ ଈଶ୍ୱର, ତମେ ଯଦି ଆବର୍ତ୍ତ ଭିତରେ ବର୍ତ୍ତମାନ, ଶୂନ୍ୟ ଭିତରେ ନିମ୍ନ, ତାହେଲେ ଫେରେଇ ଦିଅ, ଫେରେଇ ଦିଅ ମୋ ସତ୍ୟାକୁ। ବଦଳେଇ ଦିଅ, ବଦଳେଇ ଦିଅ ତମ ପୂର୍ବ ନିର୍ଦ୍ଧାରିତ ପଞ୍ଜିକାକୁ। ଫେରେଇ ଦିଅ ମୋ ସତ୍ୟାକୁ। ମୋ ସତ୍ୟା, ମୋ ସତ୍ୟା କେବଳ ମୋର ହବା ଦରକାର। ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ।
ଚନ୍ଦ୍ର, ସତ୍ୟ କୁଆଡ଼େ ଗଲା?
ମାରିଦେଲ, ମାରିଦେଲ ତମେମାନେ, ତମେମାନେ ସମସ୍ତେ ମିଶି ତାକୁ ମାରିଦେଲ।
ଆରେ ତମେ କଣ ପାଗଳ ହେଇଯାଇଛ ନା କଣ? ସ୍ୱାମୀ ହେଇ ସ୍ତ୍ରୀ ନାଁରେ ଏମିତି କଥା ତମେ ସବୁ କହିପାରୁଛ କେମିତି?
ହଁ ହଁ, ମୁଁ ପାଗଳ ହେଇଯାଇଛି। ତମେମାନେ ନିଜର ସୁଖ ପାଇଁ, ନିଜର ଟିକେ ଖୁସି ପାଇଁ ତାକୁ ମାରିଦେଲ।
ନାଇଁ, ଆମେ କିଛି ବି କରିନୁ, ବରଂ ଗୋଟେ ପିଲା ପାଇଁ ଆମେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ, ଲକ୍ଷ ଲକ୍ଷ ଟଙ୍କା ଏବେ ବି ଖର୍ଚ୍ଚ କରି ଚାଲିଛୁ।
ଆରେ ସିଏ କଣ ଜାଣିଥିଲା ଯଦି ସେ ପିଲାଟା ଜନ୍ମ କରେ ତାହେଲେ ସେ ମରିଯିବ ବୋଲି?
କଣ କହିଲ ତମେ? ସତ୍ୟ?
ହଁ ସତ୍ୟା, ଏଇ ନିଅ, ଦେଖ ଏ ରିପୋର୍ଟ।
ତାମାନେ ସତ୍ୟା?
ହଁ ସତ୍ୟା, ଡକ୍ଟର ତାକୁ କହିଥିଲେ ଯଦି ସେ ପିଲା ଜନ୍ମ କରେ, ଯଦି ସେ ମା ହୁଏ, ତାହେଲେ ସେ ମରିଯିବ। ହେଲେ ତମେମାନେ ନିଜର ଖୁସି ପାଇଁ, ତମେମାନେ ନିଜର ସୁଖ ପାଇଁ ତାକୁ ମାରିଦେଲ। କେତେ ରାତି, କେତେ ଦିନ, କେତେ ମାସ, କେତେ ବର୍ଷ, କେତେ ଯନ୍ତ୍ରଣା ସହି ମୁଁ ତାକୁ ମୋ ନିଜ ସ୍ତ୍ରୀ ସୁଖରୁ ବଞ୍ଚିତ ରଖିଥିଲି। ତାକୁ ମୋ ନିଜ ସ୍ୱାମୀ ସୁଖ ଦେଇନି। ସେ ମୋ ପାଇଁ ବହୁତ କଷ୍ଟ ସହିଛି। ମୁଁ ତା ପାଇଁ କିଛି ବି କରିନି। ହେଲେ ତମେମାନେ କ'ଣ କଲ? ମାରିଦେଲ, ମାରିଦେଲ ମୋ ସତିଆକୁ।
ସତିଆ, ସତିଆ ଏବେ କୋଉଠି ଅଛି? କେମିତି ଅଛି ସିଏ?
ହେଲେ ମୋ ସତିଆ କାଇଁ?
ଆରେ ସୂର୍ଯ୍ୟ, ଆରେ ଆମର ପୁଅଟି ହେଇଛି ରେ, ଏଇ ଦେଖ।
ପୁଅ,
ଦେଖ ସତିଆ,
ଦେଖିଲ ସେ କେତେ ସୁନ୍ଦରିଆ ହେଇଛି, ଠିକ ତମରି ପରି ହେଇଛି।
ତମେ ମାନେ ସମସ୍ତେ ଏଇଠି ଅଛ, ହେଲେ ମୋ ସତିଆ କାଇଁ?
ଏଇଠି ଅଛି ତମ ସତିଆ।
ସତିଆ, ସତିଆ, ମୋ ସତିଆର କଣ ହେଇଛି? କଣ ହେଇଛି ମୋ ସତିଆର? ବାପା, ବାପା, ମୋ ସତିଆ କଥା କହୁନି କାହିଁକି? ବାପା, କଣ ହେଇଛି ମୋ ସତିଆର?
ବୁଢା ପୁଅ ଡାକୁଛି, ଉଠୁ।
ବାପା, ସତିଆ ଶୁଣୁନି କାହିଁକି? ସେ ଉଠୁନି କାହିଁକି? ତାକୁ ଡାକ ବାପା, ଡାକ।
ଯେତେ ଡାକିଲେ ବି ସତିଆ ଆଉ ଉଠିବନି।
କାହିଁକି?
କାହିଁକି ନା ସତିଆ ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲି।
ନା! ମାରିଦେଲ, ମାରିଦେଲ ତମମାନେ ମୋ ସତିଆକୁ, ଅଲଗା କରିଦେଲ ମୋଠୁ। ସତିଆ, ଦେଖ, ଦେଖ, ତୋ ବିନା ଚନ୍ଦ୍ର ମହାପାତ୍ର କେମିତି ଅମାବାସ୍ୟାର ଚନ୍ଦ୍ର ହେଇଯାଇଛି। ଚାରିଆଡ଼େ ଚାରିଆଡ଼େ ଖାଲି ଅନ୍ଧକାର। ସେ ଭୂତମାନଙ୍କର ବିକଟାଳ ରଡ଼ି। ଦେଖ ସମସ୍ତେ ଦେଖ, ଏ ଚନ୍ଦ୍ର ମହାପାତ୍ର କେମିତି ଆଜି ବିକଳ ହଉଛେ। ଏ ଦେଖ ସତିଆ, ଦେଖ, ସେଠି ସେ ବୁଢା ଭୂତଟା କେମିତି ସେ ଗଛରୁ ଏ ଗଛରୁ ସେ ଗଛକୁ ଡେଉଛେ। ଆଉ ଦେଖ ସତିଆ, ସେଠି ସେ ଭୂତଟା ଡେଉଁ ଡେଉଁ କେମିତି ପଡ଼ିଗଲା।